କି ଆମେ ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ କରିଥିଲୁ, ଆଜି ମୁଁ ପୁଣି ପୁରୀକୁ ଆସିଛି କି ଠିକ୍ ଭାବରେ ତାହା କାର୍ଯ୍ୟକାରୀ ହେଇଛି ନା ନାହିଁ, ସବୁ ଅଞ୍ଚଳରେ ଲୋକମାନେ ପିଇବା ପାଣି ଠିକ୍ସେ ପାଉଛନ୍ତି ନା ନାହିଁ, ସେ ବିଷୟରେ ଜାଣିବା ପାଇଁ, ବୁଝିବା ପାଇଁ ଆଜି ଆମେ ଆସିଛୁ। ଏବଂ ଆମେ ଦେଖିଲୁ କି ପୁରୀ ସହରରେ ସବୁ ଜାଗାରେ ଏ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପାଣି ଉପଲବ୍ଧ ହେଉଛି। ଯେଉଁମାନେ ପୁରୀକୁ ବିଶେଷ ଭାବରେ ଯେଉଁମାନେ ଯାତ୍ରୀ ଦେଶ ବିଦେଶରୁ ଆସନ୍ତି, ସେମାନେ ଡାଇରେକ୍ଟଲି ଏ ଟ୍ୟାପ୍ରୁ ପିଇବା ପାଣି ପିଇବା ପାଇଁ ପାଇପାରୁଛନ୍ତି। ଏବଂ ଆମ ପୁରୀ ସହରରେ ପ୍ରତ୍ୟେକ ଲୋକଙ୍କ ଘରେ ଆଜି ପିଇବା ପାଣିର ଟ୍ୟାପ୍ କନେକ୍ସନ୍ ପହଞ୍ଚି ପାରିଛି। ବସ୍ତି ଅଞ୍ଚଳରେ ମଧ୍ୟ ପିଇବା ପାଣି ଟ୍ୟାପ୍ କନେକ୍ସନ୍ ପହଞ୍ଚି ପାରିଛି। ଲୋକମାନଙ୍କୁ ଏ ସ୍ୱଚ୍ଛ ପିଇବା ପାଣି ଉପଲବ୍ଧ ହୋଇପାରିଛି, ଯାହାକି ସେମାନେ ଡାଇରେକ୍ଟ ଟ୍ୟାପ୍ରୁ ପିଇ ପାରୁଛନ୍ତି। ଏ ପାଣିକୁ ଫୁଟେଇବା ଦରକାର ନାହିଁ କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ। ଇଏ ସବୁଠୁ ବେଶୀ ଖୁସିର କଥା କି ପୁରୀ ସହରବାସୀଙ୍କ ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ, ପ୍ରାୟ 2,50,000 ବାସିନ୍ଦାଙ୍କ ପାଇଁ ଏ ବ୍ୟବସ୍ଥା ହେଇପାରିଛି। ଆଉ ଏ କାର୍ଯ୍ୟ କେବଳ ସମ୍ଭବ ହେଇପାରିଛି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକଥା ସମ୍ଭବ ହେଇପାରିଛି। ସାଧାରଣତଃ ଆଗରୁ ଯେଉଁ ପିଇବା ପାଣି ମିଳୁଥିଲା, ତା ପାଇଁ ବି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଥିଲା। କିନ୍ତୁ ଆମେ ଏ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବ୍ୟତୀତ ବି ଆକୁ ଆହୁରି କେମିତି ଅଧିକ ପ୍ୟୁରିଫାଏ କରାଯାଇପାରିବ, ଆକୁ ଆମେ ଜଳସାଥୀଙ୍କ ଦ୍ୱାରା ରେଗୁଲାର ଆକୁ ମନିଟରିଂ କରୁଛୁ, ଟେଷ୍ଟ କରୁଛୁ ପାଣିର କ୍ୱାଲିଟି। ISO କ୍ୱାଲିଟିର ପାଣି ତାକୁ ଆମେ ଉପଲବ୍ଧ କରାଉଛୁ। ଏବଂ ଯେଉଁଟା ଆପଣ ଦେଖିବେ, ପାଣି ବୋତଲ ଭିତରେ ଯେଉଁ ପାଣି କେଉଁଟା କହୁଛନ୍ତି କି ଫିଲ୍ଟର ପାଣି, ତାଠୁ ବି ଏ ପାଣିର କ୍ୱାଲିଟି ଆହୁରି ଅଧିକ ଉଚ୍ଚ ମାନର। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ମାଧ୍ୟମରେ ଆମେ ଗତ 9 ମାସ ତଳେ ଅକ୍ଟୋବର 2020ରେ ପୁରୀ ସହର ପାଇଁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। 2019 ମସିହାରେ ଆମେ ପୁରୀରେ ପ୍ରଥମେ 4 ଗୋଟି ଜାଗାରେ ପାଇଲଟ ପ୍ରୋଜେକ୍ଟ ଏବଂ ଭୁବନେଶ୍ୱରରେ 8 ଗୋଟି ଜାଗାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିକି ସକ୍ସେସ୍ ହେଲା ପରେ ଆଜି ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟରେ ଟେକଅପ୍ କରାଯାଇକି ସମ୍ପୂର୍ଣ୍ଣ କରାଯାଇଛି।